ରତ୍ନ ସଂହିତା ମୁତାବକ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବାହାରେ ପ୍ରଚଣ୍ଡ ରୌଦ୍ରତାପ, ରଥଖଳା ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଭୋଇ ସେବକମାନେ ଶେଷ କରିଛନ୍ତି ଯନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଅର୍ଥାତ୍ ସମସ୍ତ 42 ଗୋଟି ଚକରେ ସରିଛି ଅର ସଂଯୋଗ। ପଇ ସଂଯୋଗ କରି 42 ଚକରୁ ଶେଷ 3ଟି ଚକ ପ୍ରସ୍ତୁତ କରିଛନ୍ତି ମହାରଣା ସେବକ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। ରଥଖଳାରେ ତିନି ରଥର 12ଟିରୁ 9ଟି ଚାରି ନାହାକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୀତଳଷଷ୍ଠୀ ପରଦିନ ତିନି ରଥର ସମସ୍ତ ଚକ ସଂଯୋଗ, ତା ପରଦିନ ମେଣ୍ଢି ଲଗା କାର୍ଯ୍ୟ ଓ ପରେ ପରେ ରଥର ଦଣ୍ଡା କାର୍ଯ୍ୟ କରାଯିବ। ସେପଟେ ଚର୍ଚ୍ଚିକାଙ୍କ ପାଖରେ ପଣା ଭୋଗ କରି ଜନ୍ତାଗାଡ଼ ପୋତିଥାନ୍ତି ଭୋଇ ସେବକ, ଯାହାକି ନୃସିଂହ ଜନ୍ମତିଥିରେ ଏହି ଜନ୍ତାଗାଡ଼ ଖୋଲାଯାଇଥିଲା ଏବଂ ସେଥିରେ ଚକଗୁଡ଼ିକର ସିଙ୍ଗଡ଼ା ବଡ଼ିଆ କାର୍ଯ୍ୟ କରାଯାଉଥିଲା। ରବିବାର ତାହା ଶେଷ ହୋଇଛି।
ମା ଚର୍ଚ୍ଚିକାଙ୍କ ପାଖରେ ଆଗ ପୂଜାର୍ଚ୍ଚନା ହେଇଥାଏ, ତାପରେ ମାଜଣା ହେଇଥାଏ, ତାପରେ ଆମେ ଆରମ୍ଭ କରିଥାଉ। ଭୋଇ ସର୍ଦ୍ଦା ହିସାବରେ ମୁଁ ଅନୁକୂଳ କାର୍ଯ୍ୟ କରିଥାଏ। ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ 672 ଖଣ୍ଡ ଅର ଏବଂ 42 ଗୋଟି ତୁମ୍ଭ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ।
ଏସବୁ ପ୍ରଥମ ଯାଏ କାମ, ଯେଉଁ ଚକ ଉପରେ ଦଣ୍ଡା ଆଜି ଆସିକି ପଡ଼ିବ, ଏଇ ଯେଉଁ ପ୍ରଥମ ଯାଏ କାର୍ଯ୍ୟ, ତାର ଯେଉଁ ସହଯୋଗୀ କାର୍ଯ୍ୟ ଗୋଟେ ଚକ ସାଙ୍ଗରେ କରାଯାଏ ଦଣ୍ଡାର, ସେସବୁ କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ହେଉଛି। ପ୍ରାୟ ଶେଷ ହୋଇଗଲାଣି ସବୁ କାର୍ଯ୍ୟ। ଆଜି ଆମର ଅନୁକୂଳ ହୋଇଛି, ମୁହାଁଟି ବିନ୍ଧ ଅନୁକୂଳ ହୋଇ ମୁହାଁଟି ଅନୁକୂଳ ହୋଇଛି।